ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟମକାଥାନା ଅନ୍ତର୍ଭୁକ୍ତ ପଥରବନ୍ଧ ଗାଁରେ ପାନୀୟ ଜଳ ସମସ୍ୟା। ଗତ 2018-19 ମସିହାରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ଏହି ଟାଙ୍କି ଫାଟିଯିବା ଫଳରେ ଏଠାକାର ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଠାରେ ପ୍ରାୟ 4-5ଟି ଗାଁର ଲୋକେ ଏହି ଟାଙ୍କି ପାଣି ଉପରେ ନିର୍ଭର କରିଥାନ୍ତି। ଆଗକୁ ଖରାଦିନ, 4-5 ମାସ ହେଲାଣି ଏହି ଟାଙ୍କିଟି ଫାଟିଯାଇଛି। କୂଅ ନଳକୂପ ଏଠାରେ ନାହିଁ, ସମସ୍ତେ ଏହା ଉପରେ ନିର୍ଭର କରିଥାନ୍ତି। ଏଠାକାର ଲୋକମାନଙ୍କର କହିବା କଥା, ତୁରନ୍ତ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏହାକୁ ଦୃଷ୍ଟି ଦେବା ସହିତ ଟାଙ୍କିଟିକୁ ମରାମତି କରାଇଲେ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ ଓ ଶହ ଶହ ଲୋକମାନଙ୍କର ସମସ୍ୟା ଦୂର ହୋଇପାରନ୍ତା ବୋଲି ଓଡ଼ିଶା ପୋଷ୍ଟ ମାଧ୍ୟମରେ ନିବେଦନ କରିଛନ୍ତି। ଯାଜପୁର ରୋଡରୁ ମଦନ ମୋହନ ମହାନ୍ତଙ୍କ ସହିତ ଦାନଗଦିରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ପରିଚୟଟା କୁହ।
ଆଜ୍ଞା, ଡମ୍ବୁରଧର ମହାନ୍ତ କହୁଥିଲି।
ଗାଁ?
ଗାଁ ପଥରବନ୍ଧ।
କ'ଣ ଅସୁବିଧା କ'ଣ?
ଆଜ୍ଞା, ଆମର ପାଣି ଟାଙ୍କିଟା ଫାଟିଯାଇଛି ପୁରା। ଏଇଠୁ ତିନି ଚାରିଟା ଗାଁରୁ ଖାଉଛନ୍ତି ପାଣି ସବୁ। ଆଉ ଆଜ୍ଞା, ଏଇଟା ଟିକେ ମରାମତି କରିଦେଲେ, ଆମେ ସାହାଯ୍ୟ ଟିକେ କଲେ ଆପଣ ଉପକୃତ ହୁଅନ୍ତୁ।
ଏଠି କ'ଣ ଆଉ କିଛି ନାହିଁ?
ଆଉ ଏଠି କେଉଁଠି ନାହିଁ ଟ୍ୟୁବୱେଲ୍।
ନଳକୂପ?
ନା, ନାହିଁ।
କୂଅ ପୋଖରୀ କିଛି ନାହିଁ?
କିଛି ନାହିଁ, ଖାଲି ଏଇ ପାଣି ଟ୍ୟାପ୍ଟା ଅଛି।
ତାହେଲେ ପାଣି ସର୍ଟ ହେଉଛି?
ପାଣି ସର୍ଟ ହେଉଛି ବହୁତ।
ତମ ପରିଚୟଟା ଟିକେ କୁହ।
ମୁଁ ହେଉଛି ପଥରବନ୍ଧର ଗୋବିନ୍ଦ ମହାନ୍ତ। ଆଉ
ଅସୁବିଧା କ'ଣ?
ଅସୁବିଧା କ'ଣ, ଏଇ ପାଣି ଟାଙ୍କି କ'ଣ ହେଇଯାଇଛି, ପାଣି ରହୁନି। ଏଇଟା ଯଦି ରିପେୟାରିଂ ହୁଅନ୍ତା, ଟିକେ ଭଲ ହୁଅନ୍ତା। ଆଉ ଆମେ ଏଠି ହଇରାଣ ହେଉଛୁ ପାଣି।
କେତେ ଲୋକ ପାଣି ଏଠି ବ୍ୟବହାର କରୁଛନ୍ତି?
ତଥାପି କହିଲା ଭଳିଆ ପଥରବନ୍ଧର ତ 30-35 ଘର ଅଛନ୍ତି।
ମିନିମମ୍ 100 ଲୋକ?
ହଁ, ଆଉ ଏଇ ଟାଙ୍କିକୁ ହିଁ ସମସ୍ତେ ଭରସା ଆଉ।
ଏଇ ଗାଁର ଲୋକମାନେ ବ୍ୟବହାର କରୁଛନ୍ତି ନା ଅନ୍ୟ ଗାଁରୁ ଆସିକି ଏଠି ବ୍ୟବହାର କରୁଛନ୍ତି?
ଅନ୍ୟ ଗାଁରୁ ବି ଆସିକି ବ୍ୟବହାର କରୁଛନ୍ତି, ସେ ଡିମିରିପାଳ।
କେତେ ବର୍ଷ ହେଲାଣି ଟାଙ୍କି ଖରାପ ହେଇଛି?
ଏ ଟାଙ୍କି 3-4 ମାସ ଖଣ୍ଡେ ହେଇଗଲାଣି।
ତାହେଲେ ଏଠିକାର ଯେଉଁ ପାଇପ୍ ଲାଇନ୍ ଅଛି, ସେ ପାଇପ୍ରେ ପାଣି ଯୋଗାଉଛି?
ଯୋଗାଉଛି କହିଲେ କ'ଣ, ଶୀଘ୍ର ତ ସରିଯାଉଛି, ଲିକେଜ୍ ହେଇଯାଇଛି ଟାଙ୍କି। ଆଉ ଯଦି ସେଇଟା ମରାମତି ହୁଅନ୍ତା, ଟିକେ ଭଲ ହୁଅନ୍ତା ଆଉ।
ତାହେଲେ ବିଲକୁଲ ପାଣି ପାଉନାହାନ୍ତି ଲୋକ?
ନା।
ଅନ୍ୟ ଜାଗାରୁ ପାଣି ଆଣୁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ହଉ। ପରିଚୟଟା କୁହ।
ମୋ ନାଁ ଅରୁଣ କୁମାର ମହାନ୍ତ।
ଘର?
ପଥରବନ୍ଧ।
ହଁ, ଏଇ ଯେଉଁ ପାଣି ଟାଙ୍କି ବାବଦରେ କିଛି କୁହ।
ପାଣି ଟାଙ୍କି ତ 4 ମାସ ହେଲାଣି ଫାଟି ଯାଇଛି। ଆଉ ସେ ଟାଙ୍କିରୁ ଚାରି ତିନି ଗାଁ ହେଇକିନା ପାଣି ପିଉଛୁ, ଖଜୁରୀଆଟି, ଡିମିରିପାଳ ପ୍ଲସ୍ ପଥରବନ୍ଧ।
ବର୍ତ୍ତମାନ ଯଦି ଫାଟି ଟିକେ ରୁହ, ଯଦି ତମ ଫାଟି ଯାଇଛି, ଲୋକ କାରବାର କେଉଁଠି କରୁଛନ୍ତି?
ସେ ଟାଙ୍କିରୁ ସର୍ଟ ହେଇଯାଉଛି ପାଣି। ଯେଉଁ ଟିକେ ପାଣି ଆସୁଛି, ସେଇଟା ତିନି ଗାଁ ଖାଇଲା ବେଳକୁ ପାଣି ସର୍ଟ ହେଇଯାଉଛି।
ପାଣି ହେଉନି?
ନାହିଁ।
ନଳକୂଅ ନାହିଁ?
ନାହିଁ।
ପୋଖରୀ ଗଣ୍ଡା, କୂଅ ଫୁଅ କିଛି ନାହିଁ?
କିଛି ନାହିଁ। ଯେଉଁ ଗଣ୍ଡା ତ ଅଛି, ସେ ଗଣ୍ଡା ତ କୋଇଲା ପାଣି, ସେଠି କେବେ ବ୍ୟବହାର ଗାଧଉନାହାନ୍ତି, କିଛି ନାହିଁ।
ତାହେଲେ ଏସବୁ ପ୍ରକାର ଅସୁବିଧା ହେଉଛି?
ଆଜ୍ଞା।
କହିବାର କଥା ହେଉଛି, ତମର ଟାଙ୍କି ଯଦି ସଜଡ଼ା ଯାଆନ୍ତା, ତମେ ତମର ସୁବିଧା ପାଇପାରନ୍ତ।
ପାଇପାରନ୍ତୁ।
ଏ କଥା?
ଆଜ୍ଞା।
ଠିକ୍ ଅଛି।